ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ସ୍ୱାଗତ କରୁଛି ମୁଁ ଅସିତ ପଣ୍ଡା। ଆଜି ପ୍ରସଙ୍ଗ ରହିଛି ପ୍ରଚାର ପ୍ରବଳ, କାମ ଦୁର୍ବଳ। ଦର୍ଶକ ବନ୍ଧୁ, କେନ୍ଦ୍ର ସରକାରଙ୍କ ଅନେକ ଜନକଲ୍ୟାଣକାରୀ ଯୋଜନା ବାହାର ରହିଛି, ଯେଉଁଭଳି ଲୋକ ଉପଯୁକ୍ତ ସୁବିଧା ସୁଯୋଗ ପାଇବେ ଏବଂ ବିଭିନ୍ନ ଯୋଜନାରେ ଅନ୍ତର୍ଭୁକ୍ତ ହେବେ, ତାର ଲାଭ ପାଇବେ। କିନ୍ତୁ ବାସ୍ତବରେ ଏହି ଯୋଜନା ବା ଘୋଷଣା ହୋଇଥିବା ସ୍କିମ୍ କେତେ କାର୍ଯ୍ୟକାରୀ ହେଉଛି ବା ତୃଣମୂଳ ସ୍ତରରେ ଏସବୁ ସଠିକ୍ ଭାବେ ବ୍ୟବହାର କରାଯାଉଛି କି? କାହିଁକି ନା ଯୋଜନା ଗୁଡ଼ିକ ପାଇଁ କୋଟି କୋଟି ଟଙ୍କା ମଞ୍ଜୁର କରାଯାଉଛି। ଆପଣମାନେ ଏସବୁ ବିଷୟରେ ନିଶ୍ଚୟ ଜାଣିବାର ଆବଶ୍ୟକତା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଖ୍ୟ ପ୍ରସଙ୍ଗ ଉପରକୁ ଟିକେ ଆସିବା। କେନ୍ଦ୍ର ସରକାରଙ୍କ ଅନେକ ଯୋଜନା ରହିଛି, ସେଥିମଧ୍ୟରୁ ଏକ ଅଗ୍ରଣୀ ଯୋଜନା ହେଉଛି ବେଟି ବଚାଓ ବେଟି ପଢ଼ାଓ। ଯାହା ହେଉ, କେନ୍ଦ୍ର ସରକାର କନ୍ୟା ଭ୍ରୂଣ ହତ୍ୟା ରୋକିବା, କୁନି ଝିଅ ବା ବାଳିକାମାନଙ୍କ ଉଚିତ ଯତ୍ନ ନେବା ଏବଂ ସେମାନଙ୍କର ଶିକ୍ଷାର ବ୍ୟବସ୍ଥା ପାଇଁ ଏହି ଅଗ୍ରଣୀ ଯୋଜନା କରିଛନ୍ତି। ଆଉ ଏହି ବାକ୍ସି ସ୍କିମ୍ ପାଇଁ 2016ରୁ 19 ମଧ୍ୟରେ 446.72 କୋଟି ଟଙ୍କା ମଞ୍ଜୁର ମଧ୍ୟ ହୋଇଥିଲା। କିନ୍ତୁ ପ୍ରଶ୍ନ ଉଠୁଛି ଯେ ମଞ୍ଜୁର ହୋଇଥିବା ଟଙ୍କା ଏହି ଯୋଜନାରେ ସଠିକ୍ ଖର୍ଚ୍ଚ କରାଯାଇଛି କି? ଯେଉଁମାନଙ୍କ ପାଇଁ ଏହି ଯୋଜନା, ସେମାନଙ୍କ ନିକଟରେ ଏହା ପହଞ୍ଚିଛି କି? ଆଉ ସେମାନେ ଏହି ଯୋଜନାର ସୁଫଳ ପାଇଛନ୍ତି କି? ନା ଏହା କେବଳ କେନ୍ଦ୍ରର ଏକ ପ୍ରଚାର ସର୍ବସ୍ୱ ଯୋଜନା? ଏବେ ଏହାକୁ ନେଇ ପ୍ରଶ୍ନ ଉଠିଛି। ଦର୍ଶକ, ମଞ୍ଜୁର ହୋଇଥିବା କୋଟି କୋଟି ଟଙ୍କା କେଉଁଠି ଖର୍ଚ୍ଚ ହୋଇଛି, କେତେ ଲାଭବାନ ହୋଇଛନ୍ତି ବା ଏଥିରେ ଅନ୍ତର୍ଭୁକ୍ତ ହୋଇଛନ୍ତି? ବେଟି ବଚାଓ ବେଟି ପଢ଼ାଓ ଭଳି ଏକ ମହତ୍ୱପୂର୍ଣ୍ଣ ଯୋଜନା କେନ୍ଦ୍ର ସରକାର ଘୋଷଣା କରିଥିଲେ, କିନ୍ତୁ ନିଜର ମହତ୍ଵ ବୃଦ୍ଧି କରିବା ଲକ୍ଷ୍ୟରେ ଦର୍ଶକ, ଏ କଥା ଆମେ ନୁହେଁ, ନିକଟରେ ଏକ ସଂସଦୀୟ କମିଟି ଏଭଳି ଏକ ରିପୋର୍ଟ ଦେଇଛି। ଟିକେ ନଜର ପକାଇବା ଏ ରିପୋର୍ଟ। ଏ ଯୋଜନା ପାଇଁ 446.72 କୋଟି ଟଙ୍କା ମଞ୍ଜୁର ହୋଇଥିଲା। କିନ୍ତୁ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହି ଯୋଜନାର ବିଜ୍ଞାପନ ବାବଦକୁ କେନ୍ଦ୍ର ଖର୍ଚ୍ଚ କରିଛି ମୋଟ ଟଙ୍କାର 78.91% ଅର୍ଥ। ଆଉ ଆପଣମାନେ ଏଥିରୁ ସ୍ପଷ୍ଟ ହୋଇସାରିଥିବେ ଯେ ମଞ୍ଜୁର ହୋଇଥିବା ଟଙ୍କା ତୃଣମୂଳ ସ୍ତରରେ କେତେ କାର୍ଯ୍ୟକାରୀ ଏବଂ କେନ୍ଦ୍ର ସରକାରଙ୍କ କାର୍ଯ୍ୟ ଯେ କେତେ ବାସ୍ତବ ଓ କେତେ ପ୍ରଚାରମୁଖୀ, ତାହା ଏଠି ସ୍ପଷ୍ଟ ହୋଇଛି। କମିଟିର ରିପୋର୍ଟରେ ଆଉ କ'ଣ ଉଲ୍ଲେଖ ରହିଛି, ଟିକେ ନଜର ପକାଇବା। ବେଟି ବଚାଓ ବେଟି ପଢ଼ାଓ ସ୍କିମ୍ ସକାଶେ ପ୍ରଚାର ଅଭିଯାନର ଆବଶ୍ୟକତା ବୁଝେ, କିନ୍ତୁ ସ୍କିମ୍ର ଆଭିମୁଖ୍ୟକୁ ମଧ୍ୟ ବଜାୟ ରଖିବା ସମାନ ମହତ୍ଵ, ଯାହା କମିଟି ସଦସ୍ୟମାନେ ଅନୁଭବ କରିଛନ୍ତି। ମହିଳା ସଶକ୍ତିକରଣ ପ୍ରତି ଉପଯୁକ୍ତ ମହତ୍ଵ ଦେବାକୁ ବିଜେପି ସାଂସଦ ହିନା ବିଜୟ କୁମାର ଗାଭିଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟରତ ଏକ କମିଟି ଗୁରୁତ୍ୱାରୋପ କରିଛି ଏବଂ ଗତ ଗୁରୁବାର ଏହି ରିପୋର୍ଟ ସଂସଦରେ ଉପସ୍ଥାପନା କରାଯାଇଛି। ପଛୁଆ ଅଞ୍ଚଳରେ ଶିଶୁଙ୍କ ଲିଙ୍ଗ ଅନୁପାତରେ ସୁଧାର ଆଣିବା, ବାଳିକାଙ୍କ ଶିକ୍ଷାକୁ ସୁନିଶ୍ଚିତ କରାଇବା ନିମନ୍ତେ କେନ୍ଦ୍ର ସରକାରଙ୍କ ଏଭଳି ମହତ୍ୱାକାଂକ୍ଷୀ ପଦକ୍ଷେପ। କିନ୍ତୁ ସେ ଦୃଷ୍ଟିରୁ କମିଟି ପ୍ରସ୍ତାବ ଦେଇଛି ଯେ ସରକାର ଏଣିକି ବିଜ୍ଞାପନ ବାବଦକୁ ଖର୍ଚ୍ଚ ନେଇ ପୁନର୍ବିଚାର କରିବା ସାଙ୍ଗକୁ ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଯୋଜନା ଆଧାରିତ ବ୍ୟୟ ମଞ୍ଜୁର ଉପରେ ଫୋକସ୍ କରିବା। 2014-15ରେ ଏହି ଯୋଜନା କାର୍ଯ୍ୟକାରୀ ହେବାଠାରୁ 2019-20 ପର୍ଯ୍ୟନ୍ତ 848 କୋଟି ମୋଟ ବଜେଟ୍ ବ୍ୟବସ୍ଥା ଥିଲା। ଆଉ ଏହି ଅବଧି ମଧ୍ୟରେ 622.48 କୋଟି ଟଙ୍କା ରାଜ୍ୟ ସରକାରମାନଙ୍କୁ ଅନୁଦାନ ଆକାରରେ ଦିଆଯାଇଥିଲା। କିନ୍ତୁ କମିଟିର କ୍ଷୋଭ ଏହା ଯେ ରାଜ୍ୟ ସରକାରମାନେ ମାତ୍ର 25.13% ଅର୍ଥାତ୍ 156.46 କୋଟି ଟଙ୍କା ହିଁ ଖର୍ଚ୍ଚ କରିଛନ୍ତି, ଯାହା ଆଦୌ ଏହି ଯୋଜନା ମୁତାବକ ଆଶାନୁରୂପ ପ୍ରଦର୍ଶନ ନୁହେଁ। କମିଟି ପ୍ରସ୍ତାବ ଦେଇଛି ଯେ ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରଣାଳୟ ଏହି ପ୍ରସଙ୍ଗ ରାଜ୍ୟ ସରକାର ଓ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କ ଆଗରେ ଉପସ୍ଥାପନା କରୁ ଏବଂ ବେଟି ବଚାଓ ବେଟି ପଢ଼ାଓ ସ୍କିମ୍ ବାବଦର ଅର୍ଥର ଉପଯୁକ୍ତ ବିନିଯୋଗ ପ୍ରତି ଗୁରୁତ୍ୱ। କିନ୍ତୁ ଦର୍ଶକ ବନ୍ଧୁ, କମିଟିର ରିପୋର୍ଟରୁ ଆପଣ ନିହାତି ଭାବେ ଜାଣିପାରୁଥିବେ ଯେ କେନ୍ଦ୍ର ସରକାର ଏହି ଅଗ୍ରଣୀ ଯୋଜନାକୁ ବାସ୍ତବରେ କେତେ କାର୍ଯ୍ୟକାରୀ କରିଛନ୍ତି। ଆଶ୍ଚର୍ଯ୍ୟର କଥା ଏହା ଯେ କାର୍ଯ୍ୟକାରୀ ବଦଳରେ ବିଜ୍ଞାପନରେ ଖର୍ଚ୍ଚ ହୋଇଛି କୋଟି କୋଟି ଟଙ୍କା। କେବଳ ନିଜର ପ୍ରଚାର ପ୍ରସାର ପାଇଁ କେନ୍ଦ୍ର ସବୁବେଳେ ଆଗ, ଆଜି ଏହା ସ୍ପଷ୍ଟ ହୋଇଛି।
ବନ୍ଧୁ, ଆଜିର ସ୍ୱତନ୍ତ୍ର ଖବରକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ପ୍ରସଙ୍ଗରେ ଆଗାମୀ। ନମସ୍କାର।